वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ନମ୍ବର ଏ ବିର ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଦେଲା କେତେ? 4 3 -2 -1। ହେଲେ ଏ ବିର ମଧ୍ୟବିନ୍ଦୁ। ଦେଖ, ମଧ୍ୟବିନ୍ଦୁ କହିଛି ମାନେ x1 plus x2। ତାହେଲେ 4 ପ୍ଲସ୍ -2 କେତେ ହେଇଯିବ ଏଇଟା? 4 ମାଇନସ୍ 2 ମାନେ 2, 2 ବାଇ 2। ତାପରେ ୱାଇ ସ୍ଥାନାଙ୍କର ସମଷ୍ଟି ବାଇ 2, ଅର୍ଥାତ୍ 3 ଯୁକ୍ତ -1 କେତେ ହେଇଗଲା ଏଇଟା? 3 ମାଇନସ୍ 1 2, 2 ବାଇ 2 କେତେ ଏଇଟା ହେବ? 1। ଇଏ କେତେ ହେଲା? 1। କେତେ ଆସିଲା ତାହେଲେ ଆମର? 1 1। ଗୋଟିଏ ବୃତ୍ତର ଏ ବି ହେଉଛି ବ୍ୟାସ। ତାହେଲେ ଏର ସ୍ଥାନାଙ୍କ ଦେଲା କେତେ? -3 4। ବିର କେତେ ସ୍ଥାନାଙ୍କ ଦେଲା? 3 -4। ତାହେଲେ କେନ୍ଦ୍ରବିନ୍ଦୁର ସ୍ଥାନାଙ୍କଟା କେତେ ହେବ? ସେଇ ଯେମିତି 61 ନମ୍ବରଟା କଲେ, ମିଶାଅ x1 plus x2, -3 plus 3 କେତେ ହେଇଗଲା? 0, 0 ବାଇ 2। 4 ଯୁକ୍ତ -4 କେତେ ଏଇଟା ହେଇଯିବ? 0, 0 ବାଇ 2, 0 0। 63, ପାର୍ଶ୍ୱ ଚିତ୍ରରେ ଏ ବିର ମଧ୍ୟବିନ୍ଦୁ ଏମ୍। ତାହେଲେ ମଧ୍ୟବିନ୍ଦୁ ସ୍ଥାନାଙ୍କ କେତେ ଦେଲା? 3 4। ହେଲେ ଏ ବିର ଦୈର୍ଘ୍ୟ କେତେ? ଦେଖ, ଏଠି ଆମକୁ ଦେଲା କେତେ? ଏକ୍ସ 0। ଏଠି ଦେଲା କେତେ? 0 ୱାଇ। ମଧ୍ୟବିନ୍ଦୁ ଦେଇଦେଇଛି ମାନେ ଆମେ ଏଠି ଏକ୍ସର ମୂଲ୍ୟ, ୱାଇର ମୂଲ୍ୟଟା ଆମେ ବାହାର କରିପାରିବା। ଦେଖ, ଏକ୍ସ ସ୍ଥାନାଙ୍କର ସମଷ୍ଟି ମାନେ x1 plus x2। ତାହେଲେ 0 plus x by 2 is equal to କେତେ ହେଲା? ୟାର ଏକ୍ସ ସ୍ଥାନାଙ୍କଟା 3। ତାହେଲେ ଏକ୍ସ is equal to କେତେ ହେବ? 3 ଦୁଣେ 6। ତାହେଲେ ଏଠି ତାହେଲେ ଆମେ ଏଇଟା କେତେ ପାଇଗଲେ? 6 0। ସେମିତି ୱାଇ ସ୍ଥାନାଙ୍କର ସମଷ୍ଟି ବାଇ 2 କର। ତାହେଲେ y plus 0, y plus 0 by 2 is equal to ୱାଇର ସ୍ଥାନାଙ୍କ ଏଠି କେତେ? 4। ତାହେଲେ ୱାଇ is equal କେତେ ପାଇଲେ? 8। ତାହେଲେ ଏଇଟା ତୁମର କେତେ ହେଇଗଲା? 0 8। ତାହେଲେ ଏ ବିର ଦୁଇଟା ପ୍ରାନ୍ତ ବିନ୍ଦୁର ଆମେ ସ୍ଥାନାଙ୍କ ପାଇଗଲେ। ବର୍ତ୍ତମାନ ଏ ବିର ଦୈର୍ଘ୍ୟଟା ବାହାର କରିପାରିବା। ଏ ବିର ଦୈର୍ଘ୍ୟ ସୂତ୍ର ବା ଦୂରତା ସୂତ୍ର ଏଠି ପକାଅ। ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ, ତାହେଲେ 6 ମାଇନସ୍ 0ର ବର୍ଗ। ତାହେଲେ 6ର ବର୍ଗଟା ଏଠି କେତେ ହେଲା? 36। ଯୁକ୍ତ 0 ମାଇନସ୍ 8 କେତେ ହେଲା? -8। -8ର ସ୍କୋୟାରଟା କେତେ ହେଲା? 64ର ବର୍ଗମୂଳ। ତାହେଲେ 100ର ବର୍ଗମୂଳ ଏଠି କେତେ ହେଇଗଲା? 10, 10 ଏକକ। 64 ନମ୍ବର, ଏସ୍ 0 5 ଏବଂ ଟି 12 0 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଦୂରତା ସୂତ୍ର ପକାଇବା। 0 ମାଇନସ୍ 12ର ସ୍କୋୟାର, ତାହେଲେ ମାଇନସ୍ 12ର ସ୍କୋୟାର କେତେ ହେଇଗଲା? 144। ପ୍ଲସ୍ 5 ମାଇନସ୍ 0 ସ୍କୋୟାର, 5 ମାଇନସ୍ 0ଟା କେତେ ହେଲା? 5। 5 ସ୍କୋୟାରଟା କେତେ ହେଲା? 25ର ବର୍ଗମୂଳ। 169 ରୁଟ୍ ଓଭର ଏ କେତେ ହେବ ତୁମର? 13। ମୂଳ ବିନ୍ଦୁ ଓ ଏ 6 ମାଇନସ୍ 2 ହେଲେ ଓ ଏର ମଧ୍ୟବିନ୍ଦୁର ସ୍ଥାନାଙ୍କଟା କେତେ? ମଧ୍ୟବିନ୍ଦୁ, ତାହେଲେ ମୂଳ ବିନ୍ଦୁ ମାନେ ଏଇଟା କେତେ ହେଲା ତୁମର? 0 0। ତାହେଲେ 0 ପ୍ଲସ୍ 6 କେତେ ହେଲା? 6, 6 ବାଇ 2। ଆଉ ଗୋଟେ 0 ପ୍ଲସ୍ ମାଇନସ୍ 2 କେତେ ହେବ ନା -2 ବାଇ 2, 3, ଇଏ କେତେ ହେଲା? 1। ତାହେଲେ କେତେ ଆଇଲା ସ୍ଥାନାଙ୍କଟା? 3 ମାଇନସ୍ 1। 66 ନମ୍ବର, ଗୋଟେ ବୃତ୍ତର ଏ ବି ହେଲା ବ୍ୟାସ, ସି ବୃତ୍ତର କେନ୍ଦ୍ର। ତାହେଲେ ଗୋଟେ ବୃତ୍ତର ଏ ବିଟା ତୁମର ହେଉଛି ବ୍ୟାସ, ସିଟା ତୁମର ଦେଲା ଏଠି କ'ଣ ନା କେନ୍ଦ୍ର। ଏଟା ଦେଲା ତୁମକୁ କେତେ ନା 1 4, ସିଟା କେତେ ଦେଲା ତୁମକୁ? 2 ମାଇନସ୍ 3 ହେଲା। ତାହେଲେ ବିର ସ୍ଥାନାଙ୍କ ଧର ଆମେ ଜାଣିନେ, ଏଇଟା ହେଲା ଏକ୍ସ ୱାଇ। ତାହେଲେ ଦେଖ, 2 ସମାନ x1 plus x2 by 2, ତାହେଲେ 1 ପ୍ଲସ୍ ଏକ୍ସ ବାଇ 2। ତାହେଲେ ଇଏ ତୁମର କେତେଟା ହେଇଯିବ ନା ଏକ୍ସ ପ୍ଲସ୍ 1 is କେତେ ହେଲା? 4। ତାହେଲେ ଏକ୍ସ is 4 minus 1ଟା କେତେ ହେଲା? 3। ତାହେଲେ ଏଠି ଏକ୍ସଟା କେତେ ପାଇଲେ? 3। ସେଭଳିଆ ୱାଇଟା ବାହାର କରିବା। 4 ଯୁକ୍ତ y by 2 is equal to କେତେ ହେଲା? -3। ତାହେଲେ 4 ପ୍ଲସ୍ ୱାଇ is equal କେତେ ହେଲା ନା -6। ତାହେଲେ y is equal to -6 minus 4 କେତେ ହେବ ନା -10। ତାହେଲେ ୟାର ଭ୍ୟାଲୁଟା କେତେ ହେଲା? -10। କେତେ ଆସିଲା? 3 ମାଇନସ୍ 10। 67 କହିଲା, ଏମ୍ଟା ଦେଲା -5 0, ଏନ୍ଟା ଦେଲା 5 0, ପି ଦେଲା 0 4। ଶୀର୍ଷବିନ୍ଦୁ ଗୁଡ଼ିକ ଗଠନ କରୁଥିବା ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ହେବ? ଏଇଟା ସମର ସମଦ୍ୱିବାହୁ ତ୍ରିଭୁଜ ହେବ। ଦେଖ କେମିତି, ଆଗେ ଏମ୍ଏନ୍ଟା ବାହାର କର। ଏମ୍ଏନ୍ଟା ଯେଉଁ ବାହାର କରିବା, MN is equal to, କାଲକୁଲେସନ୍ଟା ବହୁତ ଜଲ୍ଦି ଯେମିତି କରିବ ତୁମେ, -5 ମାଇନସ୍ 5 କେତେ ହେଲା? -10। -10 ସ୍କୋୟାର କେତେ ହେଲା? 100। ତାପରେ 0 ମାଇନସ୍ 0 ତ 0। ତାହେଲେ 100 ରୁଟ୍ ଓଭର ଏଠି କେତେ ହେଇଗଲା? 10। ରୁଟ୍ ଓଭର ନ କର ଏଠି, ଖାଲି ତୁମର ରୁଟ୍ 100 ତୁମର ହେଇକି ଥାଉ। ତାପରେ ବାହାର କର ଆଉ ଗୋଟେ କିଏ ନା ଏନ୍ ପି। 5 ମାଇନସ୍ 0 କେତେ ହେଲା? 5। 5ର ସ୍କୋୟାର କେତେ ହେଲା? 25। ଯୁକ୍ତ 0 ମାଇନସ୍ 4, 0 ମାଇନସ୍ 4ଟା ତୁମର ଏଠି କେତେ ହେବ ନା -4। -4ର ସ୍କୋୟାରଟା କେତେ ହେବ? 16ର ରୁଟ୍ ଓଭର ରୁଟ୍ 41। ତାହେଲେ ଦେଖ, ତ୍ରିଭୁଜ ଯେଉଁ ଏମିତି ତୁମର ଅଛି MNP, MNP, ତାହେଲେ ଆମେ ଥରେ ଏମ୍ ଏନ୍ ବାହାର କରିଦେଲେ, ଏନ୍ ଯେଉଁ ଏନ୍ ପି ବାହାର କରିଦେଲେ, ଆଉ ଗୋଟେ କିଏ ବାହାର କରିବା? M P. M P ଯେଉଁ ବର୍ତ୍ତମାନ -5 -0 କେତେ ହେଲା? -5। -5ର ସ୍କୋୟାର କେତେ ହେଇଯିବ? 25 ଯୁକ୍ତ 0 -4 କେତେ ହେବ ନା -4। -4ର ସ୍କୋୟାର କେତେ ହେବ? 16ର ରୁଟ୍ ଓଭର ଏ କେତେ ହେଲା? 41। ଏଠି ବି ତୁମେ ଟିକେ ଲକ୍ଷ୍ୟ କଲେ ବି ତୁମେ ଦେଖିପାରିବ ଯେ ଏଇଟା ଥରେ ତୁମର ଯାହା ହେଲେ ବି ୟା ସାଙ୍ଗରେ ତୁମେ ଥରେ ବିୟୋଗ କରିକି ବାହାର କରିବ ପି ବିନ୍ଦୁ ସାଙ୍ଗରେ, ଯେଉଁ ଆମର ଦୂରତାର ଯେଉଁ ଏମ୍ ବିନ୍ଦୁ ଥରେ ନେଇକି ତୁମେ ପି ସାଙ୍ଗରେ କ'ଣ କରିବ ନା ଦୂରତା ସୂତ୍ର ପକାଇ ବାହାର କରିବ। ଏନ୍ଟାକୁ ଥରେ ନେଇକି ସେ ମଧ୍ୟ ସେ ପି ସାଙ୍ଗରେ ନେଇକି ତୁମେ କ'ଣ କରିବ ନା ଦୂରତା ସୂତ୍ର ପକାଇ ବାହାର କରିବ। ଆମେ ଜାଣିଛେ ଏଠି ମାଇନସ୍, ତାପରେ ଦେଖ ଏଠି ଏକ୍ସଟା ଏଠି 0 ଅଛି ମାନେ ଏଠି -5 ମାଇନସ୍ 0ର ସ୍କୋୟାର ଯାହା ଆସିବ, 5 ମାଇନସ୍ 0ର ସ୍କୋୟାରଟା ମଧ୍ୟ ସେୟା ଆସିବ। ଏବଂ ଏଠି 0 ମାଇନସ୍ 4ର ସ୍କୋୟାରଟା ଯାହା ଆସିବ, ଏଠି ବି ମଧ୍ୟ ତୁମର 0 ଯେଉଁ କ'ଣ ଯେଉଁ -4ର ସ୍କୋୟାରଟା ମଧ୍ୟ ସେୟା ଆସିବ। ତେଣୁ ତୁମର ଏଠି ନିହାତି ତୁମର ଏନ୍ ପି ସାଙ୍ଗରେ କ'ଣ ହେବ ନା ଏମ୍ ପିଟା ତୁମର ସମାନ ହେଇଯିବ। ତେଣୁ ଏଇଟା ତୁମର ସମଦ୍ୱିବାହୁ ତ୍ରିଭୁଜ ହେବ। 68, ଏ ଦେଲା 0 0, ବି ଦେଲା 4 0, ସି ଦେଲା 0 3। ଏମିତି ତୁମେ ସ୍ଥାନାଙ୍କ ସମତଳ କରିଦେଲେ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ତୁମେ ଭାବୁଥିବ ପରୀକ୍ଷାରେ ତ ଆମର ତୁମେ ଗ୍ରାଫ୍ ନାଇଁ ଥିଲେ ଆମେ କେମିତି କରିବା? ତୁମେ ନିଜେ ଏମିତି ସେ ଖାଲି ଗ୍ରାଫ୍ ଟାଣି କରିଦେବ, ହେଇଯିବ ଆରାମସେ। ଏଇଟା ହେଲା ତୁମର 0 0 ଏ, ତାପରେ ଦେଲା 4 0, 1 2 3 4, ତାହେଲେ ଏଇଟା ତୁମର ହେଲା 4 0। ତାପରେ ଦେଲା 0 3, 1 2 3, ତାହେଲେ ଏଇଟା ତୁମର କେତେ ହେଲା? 0 3। ତାହେଲେ ଇଏ ତୁମର ହେଲା ଏଇଟା କ'ଣ ବି, ଏଇଟା ହେଲା ସି। ବର୍ତ୍ତମାନ ଏଇଟାକୁ ଏଇଠି ତୁମେ ଯୋଗ କରିଦିଅ, ହେଲା। ତାହେଲେ ଏଇଟା 4 0 ମାନେ ଏଇଠୁ ଏତିକି କେତେ? 4 ଏକକ। ଏଇଟା 0 3 ମାନେ ଏଇଠୁ ଏତିକି କେତେ? 3 ଏକକ। ଏଇଟା ତୁମର ତ ସମକୋଣ ହେଇଗଲା। ତାହେଲେ ଇଏ 3 4ଟା ହେଲା ମାନେ ଇଏ କେତେ ହେଇଯିବ ତୁମର? 5। ହେଲା, କର୍ଣ୍ଣଟା ବାହାର କର, 3 ସ୍କୋୟାର ଯୁକ୍ତ 4 ସ୍କୋୟାର ରୁଟ୍ ଓଭର 9 ଯୁକ୍ତ 16ର ବର୍ଗମୂଳ 25 ବର୍ଗମୂଳ କେତେ ହେଲା? 5। ତାହେଲେ ତା ପରିସୀମା ବାହାର କର, 5 ଯୁକ୍ତ 3 କେତେ ହେଲା? 8। 8 ଯୁକ୍ତ 4 କେତେ ହେଲା? 12। 12 ଏକକ। 69, ପାର୍ଶ୍ୱଚିତ୍ରରେ ଭରକେନ୍ଦ୍ର ଜି ର ସ୍ଥାନାଙ୍କ ଦେଇଦେଲା କେତେ ଆମକୁ? 5/3, 1/3। ତାହେଲେ ଜିର ଭରକେନ୍ଦ୍ର ସ୍ଥାନାଙ୍କଟା ଆମକୁ କେତେ ଦେଇଦେଲା? 1/3, 5/3, -1/3। ତାହେଲେ ଏକ୍ସର ମାନ ଏଠି ଦେଖ, ଭରକେନ୍ଦ୍ରର ସ୍ଥାନାଙ୍କ ଦେଇଛି ମାନେ ତାହେଲେ ନିହାତି ତ୍ରିଭୁଜର ଶୀର୍ଷବିନ୍ଦୁ ତିନିଟା ଯାକର ସ୍ଥାନାଙ୍କ ଏଠି ଦେବା କଥା। ତ୍ରିଭୁଜର ତିନିଟା ଏମିତି ସ୍ଥାନାଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନାଙ୍କ ଏଠି ଏକ୍ସ ରହିଯାଇଥାନ୍ତା, ଆମେ ତାପରେ ଏକ୍ସ ସ୍ଥାନାଙ୍କଟା ବାହାର କରିଥାନ୍ତେ। ତାହେଲେ ଆମେ ଜାଣିଛେ ଯେ ଭର କେନ୍ଦ୍ରଟା କେମିତି ବାହାରେ ନା ଏକ୍ସ, ଏଇଟା ଧର x1 y1, ଇଏ ଧର ହେଲା x2 y2, ଏଇଟା ଧର ହେଲା x3 y3। ତାହେଲେ ଏଠି ଏକ୍ସ ସ୍ଥାନାଙ୍କଟା ଏଠି କେମିତି ବାହାରିବ ନା ଏକ୍ସଟା ତୁମର ହେଉଛି x1 plus x2 plus x3 by 3 is equal to ଆମେ ଧରିଥାନ୍ତେ ଏଠି କେତେ? 5/3। ତାପରେ ଯେଉଁ ସ୍ଥାନାଙ୍କ ଦେଇନଥାନ୍ତା, ଆମେ ସେଇଠି ତାପରେ ଭ୍ୟାଲୁଟା ଆମେ ବାହାର କରିଥାନ୍ତେ। ଏଠି ତ ଆମକୁ କିଛି ଏଠି ଦିଆଯାଇ ନାହିଁ। 70 ନମ୍ବର, ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ। ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁର ସ୍ଥାନଟା ତୁମର କେତେ ହେବ? X0। ମନେକର ସେ ବିନ୍ଦୁ ହେଲା ଏ। ସେ ବିନ୍ଦୁଟା ପି ଏବଂ କ୍ୟୁ ବିନ୍ଦୁଠାରୁ ସମାନ ଦୂରରେ ଅଛି, ଅର୍ଥାତ୍ PA is equal to AQ, ବା ଆମେ କହିପାରିବା AP is equal to କ'ଣ ହେବ ନା ଏ କ୍ୟୁ। ଏକ୍ସର ଭ୍ୟାଲୁଟା ବାହାର କରିବା ମାନେ ଆମେ ଏଠି ଅଜ୍ଞାତ ରାଶିର ମୂଲ୍ୟଟା ବାହାର କରିବା ମାନେ ସ୍କୋୟାର କରିବା। ତାହେଲେ AP square is equal to କ'ଣ ହେବ ନା ଏ କ୍ୟୁ ସ୍କୋୟାର। ତାହେଲେ ଏ ପି ସ୍କୋୟାରଟା ବାହାର କର। ଏକ୍ସ ମାଇନସ୍ ମାଇନସ୍ 3 କ'ଣ ହେଇଯିବ? ଏକ୍ସ ପ୍ଲସ୍ 3 ର whole square plus 0 minus 4 କେତେ ହେଲା? -4 ର ସ୍କୋୟାର is equal to ପୁଣି ଏକ୍ସ ମାଇନସ୍ 7ର whole square plus 0 minus 6ର whole square, ତାହେଲେ ମାଇନସ୍ 6ର square is equal to x square plus 9 plus 6x plus 16 is equal to x square plus 49 minus 14x plus 36। X square x square ଉଭୟ ପଟରେ କଟିଗଲା। ତାହେଲେ ଏଠି କେତେ ହେଲା ନା 6x plus 25 is equal to minus 14x। 49 36 ମିଶାଅ, 9 6 15, 5 1 ହେଲା 1, 4 3 7 1 8। ତାହେଲେ 6x plus 14x is equal to 85 minus 25। ତାହେଲେ ଇଏ କେତେ ହେଇଗଲା? 20 ଏକ୍ସ is equal to 60। ତାହେଲେ ଏକ୍ସ is equal କେତେ ହେବ? 3। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ପାଇଲେ? 3। ତାହେଲେ ଏଠି ଯଦି 3 ପକାଇଦେବା, ତାହେଲେ ସ୍ଥାନାଙ୍କ ତାହେଲେ କେତେ ଆସିଲା? 30। 71 ନମ୍ବର କହିଲା, ଏମ୍ ଏନ୍ ରେଖାଖଣ୍ଡ ଉପରିସ୍ଥ ପ୍ରାନ୍ତ ଦ୍ୱୟ ବିନ୍ଦୁ ମଧ୍ୟରୁ ଏମ୍ଟା ଦେଲା ଆମକୁ କେତେ? 3 6। ରେଖାଖଣ୍ଡର ମଧ୍ୟବିନ୍ଦୁ ଥିଲା କିଏ? ପି, ଯାହାର ସ୍ଥାନାଙ୍କ ଏଠି କେତେ ଦେଲା ନା -3 4। ତାହେଲେ ଏନ୍ ସ୍ଥାନାଙ୍କଟା କେତେ? ଏଇଟା ଧର ଆମେ ଏକ୍ସ ୱାଇ ନେଇଗଲେ, ତାହେଲେ ଆମେ ବର୍ତ୍ତମାନ କହିପାରିବା 3 ଯୁକ୍ତ x by 2 is equal to -3।
ତାହେଲେ 3 ଯୁକ୍ତ x by 2 is equal କେତେ ହେଲା? -3। ତାହେଲେ ଏକ୍ସ ପ୍ଲସ୍ 3 is କେତେ ହେଇଗଲା? -6। ତାହେଲେ ଏକ୍ସ is equal ତାହେଲେ କେତେ ହେବ ନା 3ଟା ଏପଟକୁ ପଳେଇ ଆସିବ। ତାହେଲେ -6 -3 କେତେ ହେଇଯିବ ନା -6 -3ଟା ନା is equal to -9। ତାପରେ ସେମିତି 6 ଯୁକ୍ତ y by 2 is equal କେତେ ହେବ? 4। 6 plus y by 2 is equal to କେତେ ହେଲା? 4। ତାହେଲେ ୱାଇ ପ୍ଲସ୍ 6 is equal କେତେ ହେଲା? 4 ଦୁଣେ 8। ତାହେଲେ ୱାଇ is equal to 8 minus 6 କେତେ ହେଲା? 2। ତାହେଲେ ୟା ସ୍ଥାନାଙ୍କ ଏଠି କେତେ ଆସିଲା? ଗୋଟେ ହେଲା -9, ଆଉ ଗୋଟେ କେତେ ହେଲା? 2। 72 ନମ୍ବର, ଏ ଦେଲା 3 2, ବି ଦେଲା 6 1, ସି ଦେଲା 0 3। ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ। ଭରକେନ୍ଦ୍ର ମାନେ x1 ଯୁକ୍ତ x2 plus x3 by 3। ତାହେଲେ 3 ଯୁକ୍ତ 6 କେତେ ହେଲା? 9 ଯୁକ୍ତ 0 କେତେ ହେଲା? 9 ବାଇ 3। ପୁଣି y1 plus y2 plus y3 by 3। 2 1 3, 3 କେତେ ହେଲା? 6 ବାଇ 3। ଏ ଯେଉଁ ଏଇଟା କେତେ ହେବ? 3, ଇଏ କେତେ ହେଲା? 2, 3 2। 73 ନମ୍ବର, ଗୋଟିଏ ବୃତ୍ତର କେନ୍ଦ୍ର ଦେଲା ଓ 0 0 ଏବଂ ପି ଦେଲା x4। ତାହେଲେ ବୃତ୍ତର କେନ୍ଦ୍ର ଓ ଏବଂ ପି ବିନ୍ଦୁଟା ଯେଉଁ ଦେଲା, ଏଇଟା ତୁମର ହେଉଛି କ'ଣ? ବୃତ୍ତ ଉପରିସ୍ଥ। ତାହେଲେ ନିହାତି ତୁମର ଓ ପିଟା ତାହେଲେ କ'ଣ ହେଲା? ତାହେଲେ ଓ ପିଟା ତାହେଲେ ଆମର ହେଇଗଲା ଏଇଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଓ ପି, ଏଇଟା କ୍ୟୁ ପି ନୁହେଁ, ଏଇଟା ଓ ପି। ତାହେଲେ ଓ ପି ତାହେଲେ ଆମକୁ ଏଠି କେତେ ଦେଲା? 5 ଏକକ। ତାହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ତାହେଲେ ଆମକୁ ଏଠି କେତେ ଦେଲା? 5। ଆଚ୍ଛା ଦେଖ, ଏଠି ଓ ପି ମାନେ ଏଇଟା ହେଉଛି ଦୂରତା। ତାହେଲେ ଓ ଠାରୁ ପି ବିନ୍ଦୁର ଦୂରତା ତାହେଲେ କେତେ ହେଲା? 5 ଏକକ। ଦେଖ, ଆମକୁ ଦୂରତାଟା 5 ଏକକ ଦେଇଦେଲା ମାନେ ନିହାତି ଗୋଟେ ଅଜ୍ଞାତ ରାଶିଟା ମାଗିଥିବ। ଦେଖ, ଏଠି ଅଜ୍ଞାତ ରାଶିଟା କିଏ ମାଗିଛି ନା ଏକ୍ସର ଭ୍ୟାଲୁଟା ମାଗିଛି। ଏବଂ ଦେଖ, ଏ ଯେଉଁ ଆମର ଓ ପିର ଗୋଟିଏ ହେଉଛି ମୂଳ ବିନ୍ଦୁ। ତୁମକୁ ବାରମ୍ବାର କୁହାଯାଇଛି, ଗୋଟିଏ ଯଦି ମୂଳ ବିନ୍ଦୁ ହେବ ତାହେଲେ ଦୂରତାଟା ତାହେଲେ କ'ଣ ହେବ ନା x square plus y square root over. ଦୂରତାଟା କ'ଣ ହେଇଯିବ ନା x square plus y ସ୍କୋୟାରର root over. ତାହେଲେ ଏଠି ଓ ପିଟା ତାହେଲେ କ'ଣ ହେବ ନା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ମାନେ ଦେଖ, ଏଠି ଏକ୍ସକୁ ଏକ୍ସ ଅଛି କିଏ? ଏକ୍ସ ତୁମର ରହିଗଲା x square plus y square. ୱାଇଟା ଏଠି କିଏ? 4। 4 ସ୍କୋୟାର କେତେ ହେଲା? 16। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 16 ହେଇଯିବ କେତେ ହେଲା? 5। ବର୍ତ୍ତମାନ କ'ଣ କରିବା ନା ଉଭୟ ପଟର ସ୍କୋୟାର କରିଦିଅ ରୁଟ୍ ଓଭର ଉଠାଇବା ପାଇଁ। ତାହେଲେ କ'ଣ ପାଇଗଲେ ନା ଏକ୍ସ ସ୍କୋୟାର ପ୍ଲସ୍ 16 is equal କେତେ ହେଲା? 25। ତାହେଲେ ଏକ୍ସ ସ୍କୋୟାର is equal 25 minus 16 କେତେ ହେବ? 9। ତାହେଲେ ଏକ୍ସ is equal କେତେ ହେବ ନା ପ୍ଲସ୍ ମାଇନସ୍ 3। 74 ନମ୍ବର, ଏ ଦେଲା -7 -3, ବି ହେଲା 5 3, ସି ହେଲା 3 -1। ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଏଡି ମଧ୍ୟମାର ଦୈର୍ଘ୍ୟଟା କେତେ ହେବ? ତାହେଲେ ଆଗେ ତ୍ରିଭୁଜଟା ଆଗେ କରିଦିଅ, ଏ ବି ସି। ଏଡି କହୁଛି ଏଠି ମଧ୍ୟମା। ତାହେଲେ ଡି ବିନ୍ଦୁଟା ତାହେଲେ କାହାର ମଧ୍ୟବିନ୍ଦୁ ନା ବି ଆଉ ସିର। ଏର ସ୍ଥାନାଙ୍କ ଏଠି କେତେ ଦେଇଥିଲା ନା -7 -3। ବିଟା ଏଠି କେତେ ଦେଇଛି ନା 5 3। ସିଟା କେତେ ଦେଇଛି ଆମକୁ? 3 -1। ତାହେଲେ ଆଗେ ମଧ୍ୟବିନ୍ଦୁ ଡିଟା ତାହେଲେ କେତେ ବାହାର କରିଦେବା। ତାହେଲେ ଡିର ସ୍ଥାନାଙ୍କଟା କେମିତି ବାହାରିବ ନା x1 plus x2 by 2, ଅର୍ଥାତ୍ 5 ଯୁକ୍ତ 3 ବାଇ 2। 5 3 ମିଶିଲା କେତେ ହେଲା? 8। 8 ବାଇ 2 କେତେ ହେଲା? 4। ପୁଣି 3 ଯୁକ୍ତ -1, 3 ଯୁକ୍ତ -1ଟା କେତେ ହେଲା? 2। 2 ବାଇ 2 କେତେ ହେଲା? 1। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କଟା କେତେ ପାଇଗଲେ ଆମେ? 4 1। ଏର ସ୍ଥାନାଙ୍କଟା କେତେ ଦିଆହେଇଛି ନା -7 -3। ବର୍ତ୍ତମାନ ଏ ଡି ମଧ୍ୟମାର ଦୈର୍ଘ୍ୟ, ଅର୍ଥାତ୍ ଏ ଡିର ଏ ଠାରୁ ବି ଡି ବିନ୍ଦୁର ଦୂରତା ତାହେଲେ କେତେ ମାଗୁଛି? ତାହେଲେ ଆମେ ଏଠି ଦୂରତା ଫର୍ମୁଲା ପୁଣି ପକାଇବା। ଦୂରତା ସୂତ୍ରଟା ଆମର ହେଉଛି କ'ଣ ନା ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗର ବର୍ଗମୂଳ। ତାହେଲେ ଦେଖ, ମୁହଁରୁ ମୁହଁ କରିବା, -7 -4, ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ ମାନେ -7 -4 କେତେ ହେଲା? -11। ତାହେଲେ -11ର ସ୍କୋୟାର ପ୍ଲସ୍ -3 -1 କେତେ ହେଇଗଲା? -3 -1 କେତେ ହେବ? -4। -4ର ସ୍କୋୟାର ର ରୁଟ୍ ଓଭର। -11 ସ୍କୋୟାରଟା ତୁମର କେତେ ହେଲା? 121 ପ୍ଲସ୍ ଇଏ ହେଲା କେତେ? 416ର ବର୍ଗମୂଳ ସମାନ। ତାହେଲେ ଏଇଟା କେତେ ହେଲା ଆମର ଏଠି ଦେଖ, 6 1 7, 2 1 3, 137 ରୁଟ୍ ଓଭର। କିନ୍ତୁ ଏଇଟା ତ ଆମର ଅପସନ୍ରେ ନାହିଁ। ତାହେଲେ ଏଠି ଯେଉଁ ଆମକୁ ଦେଖ ଦେଇଛି ଯେଉଁ -7, ଏଟାକୁ +7 କର। ଏଟାକୁ ଯଦି ଆମେ +7 କରିଦେବା, ତାହେଲେ ଆମର ଏଠି ଆନ୍ସର୍ଟା ବାହାରି ପଡ଼ିବ। ଦେଖ, ଯେତେବେଳେ ଆମେ +7 କଲେ, ତାହେଲେ ଦେଖ ଏଠି କ'ଣ ଆସୁଛି ଦେଖିଦିଅ। ଆମେ ସେଇ ସୂତ୍ର ବର୍ତ୍ତମାନ ପକାଇବା, ଏକ୍ସ ସ୍ଥାନାଙ୍କର ଅନ୍ତର୍ବର୍ଗ। ତାହେଲେ 7 ମାଇନସ୍ 4ର ସ୍କୋୟାର, 7 ମାଇନସ୍ 4 କେତେ ହେଲା? 3, 3 ବର୍ଗ କେତେ ହେଲା? 9, ଯୁକ୍ତ ମାଇନସ୍ 3 ମାଇନସ୍ 1ର ବର୍ଗ କେତେ ହେଇଗଲା ନା ମାଇନସ୍ 4ର ବର୍ଗ କେତେ ହେଲା? 16 ର ରୁଟ୍ ଓଭର is equal to କେତେ ହେଲା ନା 25ର ବର୍ଗମୂଳ କେତେ ହେଲା? 5। ତୁମ ମନରେ ଧର ପ୍ରଶ୍ନ ଆସୁଥିବ, ଏଠି ଆମେ 7 କାହିଁ ନେଲେ, ଏଠି ଧର ମାଇନସ୍ 7 ଦେଇଥା। ଠିକ୍ ଅଛି, ବର୍ତ୍ତମାନ ତୁମେ ଧରିନିଅ ଯେ ଆମର ଏଡ଼ିଟା ଆମେ ଏଠି କେତେ ପାଇଲେ? 5 ହେଲା। ଏଡ଼ିଟା ଆମେ କେତେ ପାଇଲେ? 5। ଦେଖିବା ଆମେ ବର୍ତ୍ତମାନ ଏଡି is equal to 5 ଧରିକି ବର୍ତ୍ତମାନ ଏଇ ଯେଉଁ 7 ଦେଇଥିଲା ଆକୁ ଆମେ ବର୍ତ୍ତମାନ ଏକ୍ସ ନେଇଯିବା। ନେଇକି ଦେଖିବା ଆମେ ବାହାର କରିବା ଏଠି ଏକ୍ସର ଭ୍ୟାଲୁଟା ମାଇନସ୍ 7 ଆସୁଛି କି ନାହିଁ। ତାହେଲେ ତୁମେ ସେଠି ଜାଣିପାରିବ ଯେ ଆମକୁ ଯେଉଁ ଦେଇଥିଲା ମାଇନସ୍ 7 ଏଟା ଠିକ୍ ଦେଇଥିଲା କି ଭୁଲ ଦେଇଥିଲା। ଦେଖିନିଅ ଟିକେ। ଦେଖ, ଆମେ ପାଇଲେ ଏଡି is equal to ଆମେ କେତେ ନେଲେ? 5। ତାହେଲେ ଏଡି ସ୍କୋୟାର is equal to ତାହେଲେ ଆମେ କେତେ କହିବା ନା 25। ତାହେଲେ ଏ ଡି ମାନେ ବର୍ତ୍ତମାନ ଦେଖ ଏଇଟା ତୁମର କେତେ ହେଇଗଲା? ଏକ୍ସ ହେଲା, ଇଏ ହେଲା କେତେ? ମାଇନସ୍ 3। ତାହେଲେ ଆମର ଏଠି ଗୋଟେ ରହିଲା କ'ଣ? ଏଟା ରହିଲା କେତେ ନା ଏକ୍ସ ମାଇନସ୍ 3, ଡିଟା କେତେ ରହିଲା ନା 4 1। ବର୍ତ୍ତମାନ ତୁମେ ଦୂରତା ସୂତ୍ର ପକାଅ। ଏଡି ଏକ୍ସ ମାଇନସ୍ 4ର whole square plus minus 3 minus 1ର whole square is equal to 25। କାହିଁକିନା ରୁଟ୍ ଓଭର କାହିଁ ଦେଲିନି, ଏଠି ମୁଁ ସ୍କୋୟାର କରିଦେଇଛି। ତାହେଲେ ଏକ୍ସ ମାଇନସ୍ 4 ହୋଲ୍ ସ୍କୋୟାର ପ୍ଲସ୍ ଇଏ ତୁମର ହେଇଯିବ କେତେ? ମାଇନସ୍ 4 ମାଇନସ୍ 4 ସ୍କୋୟାର କେତେ ହେବ? 16 is equal to କେତେ ହେଲା? 25। ତାପରେ କ'ଣ ହେବ ନା ଇଏ ଆମର 16ଟା ଏପଟକୁ ଆସି ବିୟୋଗ ହେଇଯିବ ମାଇନସ୍ 16। ତାହେଲେ 25 ମାଇନସ୍ 16 ତାହେଲେ ଏଠି କେତେ ହେବ ପୁଣି? 9। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା x minus 4 is equal to ବର୍ତ୍ତମାନ 9ର କ'ଣ ହେଇଯିବ ନା ରୁଟ୍ ଓଭର 9ର ବର୍ଗମୂଳ। ତାହେଲେ ମୁଁ ଏଠି କେତେ ପାଇମି ନା ପ୍ଲସ୍ ମାଇନସ୍ 3। ତାହେଲେ x is equal to minus 4ଟା ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 4। ତାହେଲେ 4 ପ୍ଲସ୍ ମାଇନସ୍ 3। ତାହେଲେ ଗୋଟେ ପାଇବି 4 ଯୁକ୍ତ 3, ଆଉ ଗୋଟେ କେତେ ପାଇବି ନା 4 ବିୟୋଗ 3। ତାହେଲେ ଗୋଟେ ମୂଲ୍ୟ କେତେ ଆସିଲା? 7। ଆଉ ଗୋଟେ କେତେ ମୂଲ୍ୟ ଆସିଲା? 1। ତାହେଲେ ଆମକୁ ଯେଉଁଠି ଦେଇଥିଲା ତୁମକୁ ମାଇନସ୍ 7, ସେଠି ମାଇନସ୍ 7 ଜାଗାରେ 7 ଦେଲେ ଆମର ଏଠି ଭ୍ୟାଲୁଟା ବାହାରି ପାରିବ, 1 ଦେଲେ ବି ତା ଅପସନ୍ ହିସାବରେ ଆମର ଭ୍ୟାଲୁଟା ଆସିପାରିବ। ନହେଲେ ଯଦି ଆମର ଅପସନ୍ ଯଦି 137 ରୁଟ୍ ଓଭର ଥାନ୍ତା, ସିଏ ତୁମର ଆନ୍ସର୍ ହେଇଥାନ୍ତା। ହେଲା, ତାହେଲେ ଅପସନ୍ ହିସାବରେ ଯଦି ଆମେ ଯିବା ତାହେଲେ ଆମର ଏଠି ମାଇନସ୍ 7 ଜାଗାରେ କ'ଣ ଆସିବ ନା ପ୍ଲସ୍ 7 ଆସିବ। 75 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରୁ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା ଓ, ଏ ଓ ବି ଠାରୁ ସମଦୂରବର୍ତ୍ତୀ ହେବ। ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଯଦି ମନେକର ସମକୋଣୀ ତ୍ରିଭୁଜଟାକୁ ଆମେ ଯଦି ବୃତ୍ତରେ ଯଦି ଅନ୍ତର୍ଲିଖିତ କରିଦେବା ତାହେଲେ ଆମେ କ'ଣ କହିବା ନା ସମକୋଣୀ ତ୍ରିଭୁଜର କର୍ଣ୍ଣଟା ହେଉଛି ବୃତ୍ତର କ'ଣ ନା ବ୍ୟାସ। ଯଦି କର୍ଣ୍ଣଟା ଯଦି ବୃତ୍ତର ବ୍ୟାସ ହେଇଗଲା ତାହେଲେ କର୍ଣ୍ଣଟା ଏଠି କିଏ? ଏ ବି। ତାହେଲେ ଏ ବି ବର୍ତ୍ତମାନ କ'ଣ ହେଲା? ବୃତ୍ତର ବ୍ୟାସ। ତାହେଲେ ତାର କେନ୍ଦ୍ରଟା ଏଠି କିଏ ହେବ? ଓ। ଏ ତ ଓ ନେଇଛେ, ଧର ଆମେ ପି ନେଇଗଲେ, ଏହାର କେନ୍ଦ୍ରଟା ବର୍ତ୍ତମାନ ଆମେ କାହାକୁ ନେଲେ ନା ପି ନେଲେ। ତାହେଲେ ପି ବିନ୍ଦୁଟା ଯଦି ଆମର ଏଠି କେନ୍ଦ୍ର ହେଲା ତାହେଲେ ଏଠି ଲକ୍ଷ୍ୟ କର ପି ବିଟା ବି କ'ଣ ହେବ? ବ୍ୟାସାର୍ଦ୍ଧ। ପି ଏଟା ବି କ'ଣ ହେବ? ବ୍ୟାସାର୍ଦ୍ଧ। ଏଠି ପି ଓଟା ବି କ'ଣ ହେବ? ବ୍ୟାସାର୍ଦ୍ଧ। ତାହେଲେ ସେ କହିଛି ଯେ ଏମିତି ଏକ ବିନ୍ଦୁ ନିରୂପଣ, ଏମିତି ଏକ ବିନ୍ଦୁର ସ୍ଥାନାଙ୍କ ନିରୂପଣ କର ଯାହା ଓ, ଏ ଆଉ ବି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ। ତାହେଲେ ସେ ବିନ୍ଦୁଟା ଏଠି କିଏ ହେଲା? ପି। ତାହେଲେ ପିଟା ବର୍ତ୍ତମାନ ତାହେଲେ ଏଠି କାହାର ମଧ୍ୟବିନ୍ଦୁ ହେଇଗଲା ନା ଏ ବିର ମଧ୍ୟବିନ୍ଦୁ। ତାହେଲେ ବର୍ତ୍ତମାନ ମଧ୍ୟବିନ୍ଦୁ ସୂତ୍ର ଏଠି ପକାଇବା କ'ଣ ନା x1 plus x2 by 2। ତାହେଲେ ଏଇଟା ହେଲା x1 y1, ଏଟା ତୁମର ହେଇଗଲା କ'ଣ ନା x2 y2। ତାହେଲେ x1 plus x2 by 2, ତାହେଲେ 0 ପ୍ଲସ୍ 2p by 2। ତାହେଲେ 0 ପ୍ଲସ୍ 2pଟା କେତେ ହେଲା? 2p। ତାହେଲେ 2p by 2 ଗୋଟେ ଆସିଲା। ଆଉ ଗୋଟେ ହେଲା ତୁମର y1 plus y2 by 2, y1 plus y2 by 2। ତାହେଲେ 2q plus 0 by 2, 2q plus 0ଟା କେତେ ହେଲା? 2q by 2। 2 2 କଟିଗଲା, ଏଠି 2 2 କଟିଗଲା। ତାହେଲେ ରହିଲା କିଏ ନା ପି କ୍ୟୁ। ତାହେଲେ ୟାର ସ୍ଥାନାଙ୍କଟା ତୁମର କେତେ ହେବ ନା PQ। P Q, Q P ଏଠି ମାରିବନି, କାହିଁକିନା ଏଠି କ୍ୟୁ ପି ମାରିଦେଲା ମାନେ ଏଇଟା ତୁମର କ'ଣ ହେଇଯିବ? ଏଇଟା ପ୍ରଥମେ ୱାଇ ଆସିଗଲା, ତାପରେ ପି ଆସିଗଲା ନା ଏକ୍ସଟା ଆସିଲା, ଏଠି ପି କ୍ୟୁ ମାରିବ ଡି ଅପସନ୍ଟା। 76, OABC ବର୍ଗଚିତ୍ର। ଏଠି ଗୋଟେ ବର୍ଗଚିତ୍ର କରି ତା ନାଁ ଆଗେ ଦେଇଦିଅ OABC। ଓର ସ୍ଥାନାଙ୍କ ଦେଲା, ଏର ସ୍ଥାନାଙ୍କ ଦେଲା, ବିର ସ୍ଥାନାଙ୍କ ଦେଲା, ସିର ସ୍ଥାନାଙ୍କଟା ଦେଇଦେଲା। ତାହେଲେ ଏହାର କର୍ଣ୍ଣର ଦୈର୍ଘ୍ୟଟା କେତେ?
ତାହେଲେ ଏଠି ଆଗେ କର୍ଣ୍ଣ ଦେଖ କିଏ କିଏ ଏଠି ହେଉଛି, ଓ ବି ହେଇପାରୁଛି ନହେଲେ ଏ ସି ହେଇପାରୁଛି। ତାହେଲେ ଆଗେ ଓ ବି, ଓଟା ଏଠି ଦେଖ 0 0, ତାହେଲେ ମୂଳ ବିନ୍ଦୁ। ତାହେଲେ ମୂଳ ବିନ୍ଦୁ ଥିଲା ମାନେ ଆମର ଦୂରତା ସୂତ୍ର ଏଠି କ'ଣ ହେବ ନା x square plus y square root over। ତାହେଲେ ଏଠି ଏକ୍ସ ସ୍କୋୟାର ମାନେ କାହାର ବର୍ଗ ହେବ? 3 ବର୍ଗଟା ଏଠି କେତେ ହେଲା? 9 ଯୁକ୍ତ ୱାଇ ସ୍କୋୟାର ମାନେ 3 ବର୍ଗଟା ବି କେତେ ହେଲା? 9ର ରୁଟ୍ ଓଭର। ତାହେଲେ 18ର ବର୍ଗମୂଳ 9 ଦୁଣେ 18, ତାହେଲେ ଏଇଟା କ'ଣ ଆସିବ ନା 3 √2। ଯଦି କୁଇକ୍ରେ କରିବା ପାଇଁ ଚାହୁଁଛ ଦେଖ, ଏମିତି ଯଦି ତୁମେ ନାଁ ଦେଇଦେଲ ଓ, ଏଇଟା ହେଲା ଓ 0 0, ଏ ହେଲା 3 0, ତାହେଲେ ଏଇଟା ଏକ୍ସ ଅକ୍ଷ ଉପରେ ରହିଛି 3 0। ତାହେଲେ ଦେଖ, ତାହେଲେ ଏଠି ବାହୁଟା ତାହେଲେ ଏଠି କେତେ ଆସିଲା ବର୍ଗକ୍ଷେତ୍ରର? 3। କାହିଁକିନା ଏଠି ଏକ୍ସ ଅକ୍ଷରେ କେତେ ଦୂରତା ପର୍ଯ୍ୟନ୍ତ ଯାଇଛି? 3 ଏକକ ପର୍ଯ୍ୟନ୍ତ ଯାଇଛି। ତାହେଲେ ଓ ଏର ତାହେଲେ ବାହୁଟା ତାର ଦୈର୍ଘ୍ୟ ତାହେଲେ କେତେ ଆସିଗଲା? 3। ଆଉ ବର୍ଗକ୍ଷେତ୍ରର କର୍ଣ୍ଣଟା କ'ଣ ହୁଏ ନା √2 ଇଣ୍ଟୁ ବାହୁ, ତାହେଲେ √2 into 3, 3 √2। 77, O A B C ଆୟତଚିତ୍ରର ଓ ଦେଲା 0 0, ଏ ଦେଲା 0 3, ବି ଦେଲା 7 3, ସି ଦେଲା 7 0, ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟଟା କେତେ? ଦେଖ, ଏଟାକୁ ମଧ୍ୟ ଆମେ ଏଇଭଳିଆ ଟିକେ କରିକି ଦେଖ ବୁଝିଯିବା। ଓ ଦେଲା 0 0, ଏ ଦେଲା କେତେ ତୁମକୁ? 0 3। 0 3 ମାନେ ଏଇଟା ଖାଲି ଏକ୍ସର ଭ୍ୟାଲୁଟା 0 ଅଛି, ୱାଇର ଭ୍ୟାଲୁଟା 3, ତାହେଲେ ଏଇଟା ତୁମର ହେଲା 0 3। ଅର୍ଥାତ୍ ଓ ଏଇଟା ତାହେଲେ ଏଠି ବର୍ତ୍ତମାନ କେତେ ଦୂରତା ରହିଛି ନା 3 ଏକକ ଦୂରତାଟା। ବି ଦେଲା ତୁମକୁ 7 3, ତାହେଲେ ଏଇଠି ଗୋଟେ ବିନ୍ଦୁ ବି ନେଇଯାଅ ଯାହାର ସ୍ଥାନାଙ୍କ କେତେ ଦେଲା? 7 3। 7 3 ମାନେ ଏଇଠୁ ଏତିକି ତୁମର ଏଇଟା ହେଉଛି କେତେ ନା 3 ଏକକ, ଆଉ ଏଇଠୁ ଏତିକିଟା ତୁମର ଏଇଟା କେତେ ଏକକ ନା 7 ଏକକ। ଆଉ ଏଠି ଦେଖ ତୁମକୁ ସି ବିନ୍ଦୁର ସ୍ଥାନାଙ୍କଟା କେତେ ଦିଆଯାଇଛି ନା 7 0, ଅର୍ଥାତ୍ ଓରୁ ସି ପର୍ଯ୍ୟନ୍ତ ଦୈର୍ଘ୍ୟଟା ଏଠି କେତେ ହେଲା? 7। ଓ ଠାରୁ ସି ବିନ୍ଦୁର ଦୂରତାଟା କେତେ ହେଲା ଏଠି? 7। ସେ ଆମକୁ ଏଠି ବର୍ତ୍ତମାନ ମାଗିଲା କ'ଣ ନା କର୍ଣ୍ଣ। ତାହେଲେ ଦେଖ ଆମେ ଏଠି ତାର ଏଇଟା ସମକୋଣ ହେଲେ ବର୍ତ୍ତମାନ ଏ ଓ ପାଇଗଲେ, ଓ ସି ପାଇଗଲେ, ଏ ସି ବାହାର କରିବା। 3ର ସ୍କୋୟାର ଯୁକ୍ତ 7ର ସ୍କୋୟାର ରୁଟ୍ ଓଭର, 3ର ସ୍କୋୟାରଟା କେତେ ହେଲା? 9 ଯୁକ୍ତ 7ର ସ୍କୋୟାରଟା କେତେ ହେଲା? 7 ସତା 49ର root over is equal to √58। ନହେଲେ ତୁମକୁ ଯେଉଁ ପ୍ରଥମ ଜିରୋ କହିଲେ ତୁମେ ସେମିତି ବି କରିପାରିବ। ଏଠି ବି ତୁମର ଓ ଏ ବି ସି, ତାହେଲେ କର୍ଣ୍ଣ ଗୁଡ଼ା ଏଠି କିଏ କିଏ ଆସୁଛନ୍ତି ନା ଓ ବି ଆଉ ଏ ସି। ତୁମେ ବି ଏଠି ଓ ବି ନେଇକି ବି ତୁମେ ଏଠି ଦୂରତା ସୂତ୍ର ବି ପକେଇ ଏଠି ବାହାର କରିପାରିବ। ତୁମେ ଏଠି ଓ, ତୁମେ ଏଠି ମୂଳ ବିନ୍ଦୁ, ମୂଳ ବିନ୍ଦୁ ମାନେ ତୁମେ ଡାଇରେକ୍ଟ ଏଠି ପକେଇବ x square plus y square root over, ତାହେଲେ 7ର ସ୍କୋୟାର ଯୁକ୍ତ 3ର ସ୍କୋୟାରର ବର୍ଗମୂଳ କେତେ ହେବ ନା √58। 78, ଏକ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଲା -8 ଆଉ 0 ଏବଂ ଅନ୍ୟ ଏକ ପ୍ରାନ୍ତ ବିନ୍ଦୁ ହେଲା କେତେ? 0 0, ହେଲେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କଟା କେତେ? ତାହେଲେ ରେଖାଖଣ୍ଡର ଗୋଟିଏ ପ୍ରାନ୍ତ ବିନ୍ଦୁ ଦେଲା କେତେ ଆମକୁ? -8 0, ଅନ୍ୟ ଏକ ପ୍ରାନ୍ତ ବିନ୍ଦୁ ଦେଲା କେତେ? 0 0। ତାମାନେ ଇଏ ହେଲା ତୁମର ଏ, ଏଟା ତୁମର କେତେ ହେଇଗଲା? ଏ ଓ। ତାହେଲେ ୟାର ମଧ୍ୟବିନ୍ଦୁ ଆସି କେତେ ମାଗୁଛି? ତାହେଲେ x1 plus x2 by 2, ତାହେଲେ -8 ପ୍ଲସ୍ 0 ବାଇ 2, ତାହେଲେ ଏଇଟା କେତେ ହେବ ନା -8 ବାଇ 2। ଆଉ ଗୋଟେ ହେଲା y1 plus y2 by 2, ତାହେଲେ 0 plus 0 by 2, 0 plus 0ଟା କେତେ ହେଲା? 0 ବାଇ 2 କେତେ ହେଲା? 4, -4, ଇଏ ତ ତୁମର ଏଇଟା 0 ହେଇଯିବ। ତାହେଲେ ଏଇଟା କେତେ ତୁମର ଆସିବ ନା -4 0। 79, ଯଦି ପି ଏକ୍ସ ୱାଇ ବିନ୍ଦୁ ଏ 5 1 ଓ ବି -1 5 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହୁଏ, ତାମାନେ ପି ବିନ୍ଦୁଟା ଏଇ ଏ ବିନ୍ଦୁ ଏବଂ ପି ବିନ୍ଦୁଟା ବି ବିନ୍ଦୁ ଠାରୁ ସମାନ ଦୂରତାରେ ରହୁଛନ୍ତି। ତାମାନେ ପି ଠାରୁ ଏର ଦୂରତା ଯାହା, ପି ଠାରୁ ବିର ଦୂରତାଟା ମଧ୍ୟ ସେୟା। ତାହେଲେ ଆମେ ଏଠି କ'ଣ କହିବା ନା PA is equal to PB। ଯେହେତୁ ଦେଖ ଏଠି ଅଜ୍ଞାତ ରାଶି ଦେଇଛି, ତେଣୁ ଆମେ ଏଠି କ'ଣ କରିବା ନା ସ୍କୋୟାର କରିଦେବା। PA square is equal to PB square। ତାହେଲେ ଆଗେ ପି ଏଟା ଆଗେ ବାହାର କରିବା ଦୂରତା ସୂତ୍ର ପକେଇକି, ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ, ତାହେଲେ ଏକ୍ସ ମାଇନସ୍ 5ର square whole square plus y minus 1ର whole square is equal to ପୁଣି ପି ବି ବାହାର କର। ପି ବି ଯେତେବେଳେ କରିବା ଏଠି, ତାହେଲେ x minus minus 1, x minus minus 1ର whole square plus y minus 5ର whole square। ତାହେଲେ ଏଇଟା ତୁମର କେତେ ହେଇଗଲା ନା ଏକ୍ସ ସ୍କୋୟାର ପ୍ଲସ୍ 25 minus 10x plus y square plus 1 minus 2y is equal to ଏଇଟା ତୁମର ହେଇଗଲା x plus 1 whole square plus y square plus 25 minus 10y। ତାହେଲେ implies that x square plus 25 minus 10x plus y square plus 1 minus 2y is equal to x square plus 1 plus 2x plus y square plus 25 minus 10y। ବର୍ତ୍ତମାନ ଦେଖ, ଯେଉଁଟା ସମାନ ଚିହ୍ନ ଥିବ ଏବଂ ସଦୃଶ ପଦ ଥିବ ଉଭୟ ପାର୍ଶ୍ୱରେ, ଏଟାକୁ କାଟିଦେବା। ଏକ୍ସ ସ୍କୋୟାରକୁ ଏଠି ଏକ୍ସ ସ୍କୋୟାର କଟିଗଲା, ଏଠି ୱାଇ ସ୍କୋୟାରକୁ ଏଠି ୱାଇ ସ୍କୋୟାର କାଟିଦେବା, 25କୁ ଏଠି ପ୍ଲସ୍ 25ଟା ବି କଟିଗଲା, ପ୍ଲସ୍ 1କୁ ଏଠି ବି ତୁମର ଏଠି ପ୍ଲସ୍ 1ଟା କଟିଗଲା। ତାହେଲେ ଏଠି ଦେଖ, ତାହେଲେ ରହିଲା କିଏ ନା minus 10x minus 2y is equal to 2x minus 10y। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ୱାଇ ଗୁଡ଼ାକୁ ଗୋଟେ ପଟକୁ ନେଇ ଆସ, ଏକ୍ସ ଗୁଡ଼ାକୁ ଗୋଟେ ପଟକୁ ନେଇଯାଅ। ତାହେଲେ minus 10x minus 2x is equal to minus 10y plus 2y। ତାହେଲେ minus 12x is equal to minus 8y। ବର୍ତ୍ତମାନ ଦେଖ, ତାହେଲେ ଏଠି ମାଇନସ୍ ମାଇନସ୍ଟା ଉଭୟ ପଟରୁ କଟିଯିବ। ତାହେଲେ ଆମେ ଯଦି ଏମିତି କରିବା, x by y is equal to 8 by ଏଠି କେତେ ହେଇଗଲା? 12। କାହିଁକିନା ୱାଇଟା ଏକ୍ସ ତଳକୁ ଗଲେ 12ଟା 8 ତଳକୁ ପଳେଇ ଆସିବ। 4 ଦୁଣେ 8, 4 ତିରି 12। ତାହେଲେ 3x is equal to 2y। ତାଙ୍କର ଏହି ସମ୍ପର୍କଟା ତାଙ୍କର ସତ୍ୟ ହେବ। 80 ନମ୍ବର, ପି ଦେଲା 1 2, ଏଲ୍ ଦେଲା 0 0, କ୍ୟୁ ଦେଲା ଏକ୍ସ ୱାଇ। ଏକ ରେଖୀୟ ହେଲେ ନିମ୍ନ ସମ୍ପର୍କ ମଧ୍ୟରୁ କେଉଁଟି ଠିକ୍? ଏକ ରେଖୀୟ ମାନେ ଗୋଟେ ସରଳ ରେଖାରେ ରହୁଛନ୍ତି। ଫର୍ମୁଲାଟାକୁ ମାଇଣ୍ଡରେ ରଖ। ମାଇଣ୍ଡରେ ରଖିଲା ପରେ ତାହେଲେ ଆମେ କରିବା। ଦେଖ, ବର୍ତ୍ତମାନ ଫର୍ମୁଲାଟାକୁ ଆଗେ ମାଇଣ୍ଡରେ ରଖ। ମୁଁ ତୁମକୁ କହିଥିଲି, ଇଜି ଟ୍ରିକ୍ଟା କହିଥିଲି, x y minus y plus x y minus y plus x y minus y, ତିନିଥର ଲେଖିଦେଲ, is equal to 0, ଏକ ରେଖୀୟ ହେଲେ। ବର୍ତ୍ତମାନ 1 2 3, x1 ଗଲା, ତାପରେ ଟିକେ ଆସିବ x2, 2 3 1, x2 ଗଲା, ତାପରେ ଟିକେ ଆସିବ x3, 3 ଗଲେ 1 2 ହେଲା। ବର୍ତ୍ତମାନ ଦେଖ, ଏଇଟା ତୁମର ହେଇଗଲା x1 y1, x2 y2, x3 y3, ବୁଝିଲା? ଯଦି ମନେକର ଏମାନଙ୍କ ଭିତରୁ ଯଦି x1, x2, x3 ଭିତରୁ ଯିଏ ଯଦି 0 ହେଉଥିବ, ଡାଇରେକ୍ଟ ତୁମେ ସେଇ ପଦଟାକୁ ଅମିଟ୍ କରିଦେବ। ହେଲା? ଯେତେବେଳେ ଆମେ ମାନେ ସର୍ଟରେ କରୁଛୁ, ମାନେ ଆମେ MCQ କରୁଛୁ, ମାନେ ଯେତେ ଜଲ୍ଦି ତୁମେ କରିପାରିବ। ଆଉ ଆକୁ ତ ତୁମେ ଯଦି ପ୍ରୋସେସ୍ରେ କରିକି ଯିବ, ସରିଯିବ ତ କଥା। ସେ ଗୋଟେ ଅଙ୍କ ତ ଆମକୁ 5 ମିନିଟ୍ ସମୟ ନେଇଯିବ। ଦେଖ, ଆମେ କେମିତି କରିବା। ଏକ୍ସ ୱାନ୍ରେ ଏଠି କେତେ? ଏକ୍ସ ୱାନ୍ ହେଲା 1, 1 into y2 minus y3। Y ଟୁଟା କେତେ ହେଲା? 0। ମାଇନସ୍ ୱାଇ ଥ୍ରୀଟା ଏଠି କେତେ ହେଲା? Minus y, plus x2। X ଟୁଟା ଦେଖ ଏଠି 0, ତେଣୁ ଏଠି ଟୋଟାଲ୍ ପଦଟା ଏଠି କେତେ ହେଇଗଲା? 0। ତେଣୁ ସେଟା ଲେଖିବାର ଆବଶ୍ୟକତା ନାହିଁ। ଏକ୍ସ ଥ୍ରୀ, ଏକ୍ସ ଥ୍ରୀଟା କେତେ ହେଲା? X into y1 minus y2। Y ୱାନ୍ଟା କେତେ ହେଲା? 2। ମାଇନସ୍ ୱାଇ ଟୁଟା କେତେ ହେଲା? 0। 2 ମାଇନସ୍ ଜିରୋଟା କେତେ ହେଲା? 2, is equal to 0। ତାହେଲେ minus y plus 2x is equal to 0। ତାହେଲେ 2x minus y is equal to 0। 81 number, ତ୍ରିଭୁଜ ଏବିସିରେ ଏ ଦେଲା ଏକ୍ସ 0, ବି ଦେଲା 5 -2, ସି ଦେଲା -8 ୱାଇ ଏବଂ ତ୍ରିଭୁଜର ଭରକେନ୍ଦ୍ର ଦେଲା କେତେ ନା -2 1 ହେଲେ ଏକ୍ସ ଓ ୱାଇର ମାନଟା କେତେ? ଦେଖ, ଏଠି ମାଇନସ୍ ଟୁଟା ହେଉଛି ଏକ୍ସ ପାଇଁ। ତାହେଲେ -2 is equal to, ଆମେ ଏଟାକୁ ଭାଙ୍ଗି ଭାଙ୍ଗି ଲେଖିଦେବା। -2 is equal to, ଆମର ମାଇନସ୍ ଟୁଟା କାହା ପାଇଁ ଗଲା? ଏଇଟା ଏକ୍ସ ପାଇଁ ଗଲା। ଏଇଟା ଏକ୍ସ ହେଲେ ଏଇଟା ୱାଇ ହେଲା। ତାହେଲେ ଆମର ଏକ୍ସ ସ୍ଥାନାଙ୍କଟା ହେଉଛି x1 plus x2 plus x3 by 3। ତାହେଲେ ଏକ୍ସ ୱାନ୍ଟା କି ହେଲା? ଏକ୍ସ ପ୍ଲସ୍ ଏକ୍ସ ଟୁଟା କେତେ ହେଲା? 5। ପ୍ଲସ୍ ଏକ୍ସ ଥ୍ରୀଟା କେତେ ହେଲା ନା -8 ବାଇ 3। ତାହେଲେ -6 is equal to x, 5 minus 8 କେତେ ହେଲା? -3। ତାହେଲେ -6 plus 3 is equal to x। ତାହେଲେ ଏକ୍ସଟା ଏଠି ଆମେ କେତେ ପାଇଲେ ନା -3। ତାପରେ ସେମିତି ୱାଇଟା ବାହାର କରିବା। ଏଠି ୱାଇଟା ଏଠି କେତେ ରହିଲା? 1। ତାହେଲେ 1 is equal to y1 plus y2 plus y3 by 3। ତାହେଲେ 0 plus -2 plus y by 3। ତାହେଲେ 3 is equal to, ଇଏ କେତେ ତୁମର ହେଲା? -2 ପ୍ଲସ୍ ୱାଇ। ତାହେଲେ 3 ଯୁକ୍ତ 2 is equal କେତେ ହେଲା? ୱାଇ। ତାହେଲେ ୱାଇ is equal କେତେ ହେଲା? 5। ତାହେଲେ ଏକ୍ସଟା ହେଲା -3, ୱାଇଟା କେତେ ହେଲା? 5। 82, ଏ ଦେଲା -1 7, ବି ଦେଲା 4 -3। ପ୍ରାନ୍ତବିନ୍ଦୁ ବିଶିଷ୍ଟ ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଇଟା ତୁମର ହେଲା x1, ଇଏ ହେଲା y1, ଏଟା ହେଲା ତୁମର x2, ଏଟା ହେଲା ତୁମର y2, ଇଏ ହେଲା ଏମ୍, ଇଏ ହେଲା ଏନ୍। ଯେତେବେଳେ ଦେଖ ଆମେ କରିବା, ମାନେ ତୁମେ ସୂତ୍ରଟାକୁ ସବୁବେଳେ ମାଇଣ୍ଡରେ ରଖିବ। ମାଇଣ୍ଡରେ ତୁମର କ'ଣ ରହିଲା ନା ସୂତ୍ରଟା ତୁମେ ମନେ ମନେ କହିବ, ଏକାଥରେ ଭ୍ୟାଲୁ ଗୁଡ଼ା ପକେଇକି ଯିବ। ତୁମ ସୂତ୍ରଟା ହେଲା କ'ଣ ଅନ୍ତର୍ବିଭାଜନର ନା m x2 plus n x1 by m plus n, m y2 plus n y1 by m plus n। ତାହେଲେ ଏମ୍ ଏକ୍ସ ଟୁ, ତାହେଲେ 2 ଇଣ୍ଟୁ ଏକ୍ସ ଟୁଟା କେତେ ହେଲା? 4। 4 ଦୁଣେ କେତେ ହେଲା? 8। ଯୁକ୍ତ ଏନ୍ ଏକ୍ସ ୱାନ୍, ଏନ୍ଟା କେତେ ହେଲା? 3, ଇଣ୍ଟୁ ଏକ୍ସ ୱାନ୍ଟା କେତେ ହେଲା? -1। 3 ଇଣ୍ଟୁ -1ଟା କେତେ ହେଇଯିବ ନା -3। ତାହେଲେ ଏଠି କେତେ ହେଇଗଲା ନା 8 minus 3 by m plus n। 2 ଯୁକ୍ତ 3 କେତେ ହେଲା? 5। ସେମିତି ଏମ୍ ୱାଇ ଟୁ, 2 ଇଣ୍ଟୁ ୱାଇ ଟୁଟା କେତେ ଏଠି ହେଲା? -3। 2 ଇଣ୍ଟୁ -3ଟା କେତେ ହେବ ନା -6, ପ୍ଲସ୍ ଏନ୍ ୱାଇ ୱାନ୍, 3 ଇଣ୍ଟୁ ୱାଇ ୱାନ୍ଟା କେତେ ହେଲା? 7। 7 ତିରି 21 ବାଇ ଏମ୍ ପ୍ଲସ୍ ଏନ୍ଟା କେତେ ହେଲା? 5। ସମାନ ଏଠି କେତେ ହେବ ନା 5/5। ଆଉ ଇଏ ତୁମର ଏଇଟା କେତେ ହେବ ନା 15/5। ଇଏ 5/5 ହେଲା 1, ଇଏ କେତେ ହେଲା? 3। ତାହେଲେ କେତେ ହେଲା ତୁମର ଆନ୍ସର୍ଟା? 1 3। ତ୍ରିଭୁଜ ଏବିସିରେ ଏର ସ୍ଥାନାଙ୍କ ଦେଲା 3 4, ବିର ସ୍ଥାନାଙ୍କ ଦେଲା 7 2, ସି ଦେଲା -2 -5 ହେଲେ ଏଡି ମଧ୍ୟମା। ଦେଖ, ଏଡି ଯେଉଁ ମଧ୍ୟମା କହିଛି, ତାହେଲେ ବିସିର ମଧ୍ୟବିନ୍ଦୁଟା ତାହେଲେ କିଏ ହେବ ନା ଡି। ବିସିର ମଧ୍ୟବିନ୍ଦୁଟା କିଏ ଏଠି? ଡି। ଯଦି ତୁମେ ତ୍ରିଭୁଜଟା କରିଦେବ ବି ଜାଣିପାରିବ। ଏ ବି ସି, ତାହେଲେ ଏଡି ମଧ୍ୟମା ମାନେ ଏଠି ବିସିର ମଧ୍ୟବିନ୍ଦୁଟା କିଏ ହେଲା? ଡି। ତାହେଲେ ଆଗେ ବିସିର ମଧ୍ୟବିନ୍ଦୁ ଡିର ସ୍ଥାନଟା ବାହାର କର। 7 ଯୁକ୍ତ -2 କେତେ ହେଲା? 7 ମାଇନସ୍ 2 5। ତାହେଲେ ଏଇଟା କେତେ ହେଲା ନା 5/2। ପୁଣି 2 ଯୁକ୍ତ -5, ତାହେଲେ 2 ମାଇନସ୍ 5ଟା କେତେ ହେଲା ନା -3/2। ବର୍ତ୍ତମାନ ଏଡିଟା କେତେ ବାହାର କରିବା? ଆମର ଯେଉଁ ଦୂରତା ସୂତ୍ରଟା ପକାଇବା। ଦୂରତା ସୂତ୍ର ପକାଅ। ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ, ତାହେଲେ 3 ମାଇନସ୍ 5/2ର ଅନ୍ତରର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ 4 ମାଇନସ୍ -3/2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଲସାଗୁ 2 ଆସିଗଲା, ଏଇଟା କେତେ ହେଲା? 3 ଦୁଣେ 6 ମାଇନସ୍ 5ର ସ୍କୋୟାର ପ୍ଲସ୍ ଇଏ ତୁମର ସେମିତି କେତେ ହେଲା? ଏଇଟା ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ତୁମର ଏଠି କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ। ତ ଲସାଗୁ ମାନେ ଲସାଗୁ ଆଣିବା ଦରକାର ନାହିଁ। 4 ପୂର୍ଣ୍ଣକ 3 ବିଭକ୍ତକ 2, ଆମେ ଏଠି 4 ଯୁକ୍ତ 3 ବିଭକ୍ତ 2ଟାକୁ ଲେଖିପାରିବା ନା 4 ପୂର୍ଣ୍ଣକ 3 ବିଭକ୍ତକ 2। ତାହେଲେ ଏଇଟା କେତେ ହେଲା? 4 ଦୁଣେ 8 3, 4 ଦୁଣେ 8 ଯୁକ୍ତ 3 କେତେ ହେଲା? 11। 11/2, 11/2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଇଏ ତୁମର ଏଇଟା କେତେ ହେଇଯିବ? 6 ମାଇନସ୍ 5 କେତେ ହେଲା? 1। 1/2ର ହୋଲ୍ ସ୍କୋୟାର, ତାହେଲେ 1/4 ପ୍ଲସ୍ ଏଇଟା ତୁମର କେତେ ହେଇଯିବ ନା 121/4 ର ରୁଟ୍ ଓଭର। ତାହେଲେ ଇଏ ତୁମର ଏଇଟା କେତେ ହେଇଯିବ ନା 121/4 ରୁଟ୍ ଓଭର। ତାହେଲେ ବର୍ତ୍ତମାନ ତୁମେ ଏଟାକୁ ଲଘିଷ୍ଠ କର 122 ବାଇ, କାହିଁକିନା ଏଇଟା ତୁମର 4 ଲସାଗୁ ଗଲେ 121 ଯୁକ୍ତ 1 କେତେ ହେବ? 122। ତାହେଲେ ଇଏ କେତେ ହେଲା? 2 ଦୁଣେ 4। ଇଏ ତୁମର ଏଇଟା କେତେ ହେଇଯିବ? 61। ତାହେଲେ ଏଇଟା ତୁମର ଏଇଟା କେତେ ପାଇଲ ନା 61/2ର root over is equal to 30.5ର root over ହେଲା। ତୁମକୁ ଯଦି ସେଠି କହିଥାନ୍ତା ଏଡି ମଧ୍ୟମାର ଦୈର୍ଘ୍ୟର ବର୍ଗଟା କେତେ, ତେବେ ତୁମର ଏଠି ଆସିଥାନ୍ତା ୟାର ଯେଉଁ ରୁଟ୍ ଓଭର ସ୍କୋୟାର କରିଦେଲେ 30.5 ଏକକଟା ତୁମର ଏଠି ଆସିଥାନ୍ତା, 30.5 ବର୍ଗ ଏକକଟା ଆସିଥାନ୍ତା। ହେଲା, ନହେଲେ ତୁମର ଆନ୍ସର୍ ଏଠି କେତେ ହେବ ନା 30.5।